ଓଡ଼ିଶାର ଏମିତି ଗୋଟେ ଜାଗା ଅଛି, ଯେଉଁଠାରେ ପହଞ୍ଚିଲେ ଲାଗେ ଯେମିତି ଆମେ ଭାରତରେ ନୁହଁ, ଅନ୍ୟ ଏକ ଦୁନିଆକୁ ଆସିଯାଇଛୁ। ଏଠିକାର ପାହାଡ଼, ଶାନ୍ତ ପରିବେଶ ଓ ଏକ ସଂସ୍କୃତି, ସବୁକିଛି ଏଠାର ଅଲଗା। ତ ଆଜି ଆମେ ଆସି ପହଞ୍ଚିଯାଇଛୁ ସେଇ ଜାଗାରେ, ଯାହାର ନାଁ ଚିରାଙ୍ଗ।
So hey guys, good morning, welcome to my new vlog. So ଆମେ ଏବେ ଆସି ପହଞ୍ଚି ଯାଇଛୁ ମୋ ସାଙ୍ଗ ପାଖରେ। ଇଏ ହେଲା ମୋ ସାଙ୍ଗ ଆଉ ସେ ତାଙ୍କ ଭାଇ। ଆଉ ଆମେ ସବୁ ବାହାରି ଯାଇଛୁ ଏବେ ହିଡେନ୍ ପ୍ଲେସ୍ ଆମେ ବୁଲିବା ପାଇଁ ଯାଉଛୁ ପାରଳାଖେମୁଣ୍ଡିର। ତ ଚାଲ ଯିବା, ଆଜିର ଦିନ କେମିତି କ'ଣ ହେଉଛି, ଭିଡ଼ିଓ କେମିତି କ'ଣ ଲାଗୁଛି ନିଶ୍ଚୟ ଜଣାଇବେ। ତ ଚାଲ, ଆଜି କ'ଣ କେମିତି ହେଉଛି ଯିବା। ଭାଇମାନେ ସବୁ ଗେଟଅପ୍ ନେଇଯାଇଛନ୍ତି। ତ ଚାଲ, ସବୁ ଗେଟଅପ୍ ଫେଟଅପ୍ ନେଇ ପୁରା ରେଡ଼ି। ଆମେ ଏବେ ବାହାରି ଯାଇଛୁ। ଆମେ ଏବେ ବାହାରି ଯାଇଛୁ ବାଇକ୍ରେ। ତ ଦେଖ, ବାଇକ୍ ଡ୍ରାଇଭ୍। ଆଜିର ଜର୍ଣ୍ଣି ଲଙ୍ଗ୍ ହେବାର ଅଛି, ତ ଚାଲ, ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲ, ଭିଡ଼ିଓ ଦେଖ, ଏନ୍ଜୟ କର। ତ ଭାଇ, ଆମେ ଏବେ ବ୍ରେକଫାଷ୍ଟ କରିନୁ, କିନ୍ତୁ ଏପଟ ସାଇଡ଼୍ ବ୍ରହ୍ମପୁର ସାଇଡ଼୍ ବ୍ରେକଫାଷ୍ଟ ବହୁତ ଭଲ ମିଳେ। ଭାବିଛୁ ଆଗରେ ଗୋଟେ ବ୍ରେକଫାଷ୍ଟ କରିବୁ। ଆଉ ଚାଲ, କେଉଁଠି ଭଲ ବ୍ରେକଫାଷ୍ଟ, କେଉଁଠି ଆଙ୍କ ଫେମସ୍ ମିଳୁଛି, ସେଇଠିକି ଯିବା ଆଉ ବ୍ରେକଫାଷ୍ଟ କରିବା।
ଆମେ ଆସି ପହଞ୍ଚି ଯାଇଥିଲୁ ପାଖର ଗୋଟେ ଟିଫିନ୍ ସେଣ୍ଟରରେ, ତାଙ୍କର ବହୁତ ଫେମସ୍ ଟିଫିନ୍ ସେଣ୍ଟର। ତ ସେଠି ଆମେ ପହଞ୍ଚି ଯାଇଥିଲୁ। ତ ଦେଖିପାରୁଥିବେ କେତେ ଲୋକ, ବହୁତ ସାରା ଲୋକ ଆକ୍ଚୁଆଲି ଅର୍ଡ଼ର କରି ଠିଆ ହେଇଛନ୍ତି। ତାଙ୍କର ସେତେବେଳକୁ ସରି ବି ଯାଇଥିଲା ଅଧା ଅଧି। ସୋ ଆମେ ୱେଟ୍ କରିବାକୁ ପଡ଼ିଲା। ଏ ଭାଇ ଜଣେ ମୋତେ କହିଲେ କି ଦେଖ, ସେ ଭାଇମାନେ କେତେ ସ୍ପିଡ଼ ଲୋକମାନଙ୍କୁ ଦେବେ। ଭାଇଙ୍କର ଦେବାର ୟୁନିକ୍ ଷ୍ଟାଇଲ୍। ୟୁନିକ୍ ଷ୍ଟାଇଲରେ ଭାଇ ଦେଉଛନ୍ତି ଲୋକମାନଙ୍କୁ ଖାଇବା ପାଇଁ। ତ ଏଠି ଖାଇବା ଆସିଯାଇଥିଲା। ଆଲୋକ ଆଜ୍ଞା ଅର୍ଡ଼ର କରିଥିଲେ। ସୋ ଏଠି ଖାଇବା ଆସିଯାଇଥିଲା। ଆଲୋକ ଭାଇ ଇଡ଼ଲି ମଗେଇଥିଲେ। ସୋ ଏଠି ମୁଁ ତାଙ୍କୁ ପଚାରିଲି କେମିତି ହେଇଥିଲା, ସେ କହିଲେ କି ବହୁତ ବଢ଼ିଆ ଲାଗୁଛି। ଏଠି ଭାଇମାନେ ବି ବସି ଯାଇଥିଲେ ଖାଇବା ପାଇଁ। ଆଉ ମୁଁ ୱେଟ୍ କରିଥିଲି, ଯେହେତୁ ମୁଁ ଦୋସା ମଗେଇଥିଲି, ସୋ ମୁଁ ୱେଟ୍ କରିଥିଲି, କାହିଁକିନା ଦୋସା ସରିଯାଇଥିଲା। ଆଉ ବି ଦୋସା ବି ସବୁ ବନେଇବା ପାଇଁ ଟିକେ ଟାଇମ୍ ଲାଗେ, ସୋ ୱେଟ୍ କରିବା ପାଇଁ ପଡ଼ିଲା। ତା ଭିତରେ ସେ ଦେଖନ୍ତୁ କେମିତି ଦୋସା ପ୍ରିପେୟାର କରୁଛନ୍ତି ସେମାନଙ୍କର। ଯେହେତୁ ମସଲା ଦୋସା ନଥିଲା, ସେମାନେ ତାଙ୍କୁ କୁହାଗଲା କି ପ୍ଲେନ୍ ଦୋସା କରିବା ପାଇଁ। ସେ ଏମିତି କିଛି ଜଷ୍ଟ ନର୍ମାଲ ପିଆଜ ପକେଇକି କରିଦେଇଥିଲେ। ତ ଏଠି ମୁଁ ଫାଇନାଲି ମୋ ଦୋସା ଆସିଗଲା। ଶେଷ ମୋତେ କହିଲା କି ନିଅ ଖାଇଦିଅ, କାହିଁକିନା ମୋତେ ଭାଇ ବହୁତ ଜୋର ଭୋକ ଲାଗୁଥିଲା। ସୋ ମୁଁ ମୋର ନେଇଗଲି, ଯେହେତୁ ବାହାରେ ଜାଗା ନଥିଲା, ମୁଁ ନେଇଗଲି ଭିତରକୁ ବସିବା ପାଇଁ। ଭିତରେ ଫାଙ୍କା ଥିଲା। ସୋ ଏବେ ମୁଁ ଗଲି ଭିତରେ ବସିବା ପାଇଁ।
ସେ ଯେଉଁ ଦୋସା, ତ ଚାଲ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ। ଏପଟ ସାଇଡ଼୍ ବ୍ରହ୍ମପୁର ସାଇଡ଼୍ ତ ଫେମସ୍ ଦୋସା। ଠିକ୍ ଅଛି, ଭଲ ଲାଗୁଛି।
ଦେଖିବ ଆମର ଏବେ ଖାଇବା ପିଇବା ସରିଗଲା ଆଉ ପେମେଣ୍ଟ ଫେମେଣ୍ଟ କରିକି ଏବେ ଆମେ ବାହାରିଲୁ ମିଶନ ଜିରାଙ୍ଗ। ଚାଲ। ଏଇଟା ଭାଇ ତାଙ୍କର ଚାଷବାସ କରିବା ପାଇଁ ଏମିତି ପାହାଡ଼ିଆ ଅଞ୍ଚଳରେ ଏମିତି ଚାଷବାସ କରିବା ପାଇଁ ଏମିତି ପାହାଡ଼କୁ କାଟିକି ସେମାନେ ଚାଷ କରିବା ପାଇଁ ଛୋଟ ଛୋଟ ଜମି ବନେଇଥାନ୍ତି ଆଉ ସେଇଥିରେ ହିଁ ଚାଷ କରନ୍ତି। ଏତେ ଜୋର ବର୍ଷା ହେଲା ଯେ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତାପରେ ମୁଁ ଭାବିଲି କି ଆଉ ଆଜିର ପ୍ଲାନ୍ ଆମର ଫେଲ୍ ହେଇଯିବ ବୋଲି, କିନ୍ତୁ ହୋପଫୁଲି ପାଗ ଏବେ ବହୁତ ବଢ଼ିଆ ଅଛି ଆଉ ଆମେ ବହୁତ ବଢ଼ିଆ ସେ ବି ଯାଉଛୁ, ମଜା ଲାଗୁଛି, ବେଶୀ ଖରା ନାହିଁ, ଥଣ୍ଡା ଥଣ୍ଡା ଲାଗୁଛି। ହୋପଫୁଲି ଆଗକୁ ବି ନ ହଉ ବର୍ଷା। ଆମେ ସଡନ୍ 10 କିଲୋମିଟର ଆସି ଆମେ ରହିଯାଇଥିଲୁ, କାହିଁକିନା ଆଲୋକାର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ରହିଯାଇଥିଲା, ଯେଉଁଟାକି ହେଡ଼୍ କ୍ଲିପ୍। ନୂଆ ଜିମ୍ ଯାଉଛି, ସୋ ସେଥିପାଇଁ କ୍ଲିପ୍ଟା ନିହାତି ଆବଶ୍ୟକ। ଗୋଟେ କ'ଣ ଚୁଟି ଫୁଟି ରଖି ଷ୍ଟାଇଲରେ। କେଉଁ କ୍ଲିପ୍ଟା ଦେଖିଲା? 10 କିଲୋମିଟର ସେ ଆସି ରହିଯାଇଥିଲେ। ନୂଆ ନୂଆ ଜିମ୍ ଯାଉଛି।
ଗୋଟେ ଯଦି ବି
ସୋ ଏବେ ଆମେ 30 କିଲୋମିଟର କ୍ରସ୍ କରି ଆସିଛୁ ଆଉ ଏବେ ତ ଘାଟି ରୋଡ଼ ଷ୍ଟାର୍ଟ ହେଇଯିବ। ତ ମୁଁ ଏଠି ଟିକେ ରେଷ୍ଟ ନେଇଗଲୁ, କାହିଁକିନା ଆମେ ଆଉ ବି ଯେଉଁ ସାଙ୍ଗମାନେ ସବୁ ଅଛନ୍ତି ସେମାନେ ଆସୁଛନ୍ତି, ସୋ ସେଥିପାଇଁ ଆମେ ଟିକେ ଏଠି ରହିଯାଇଛୁ। ତାପରେ ଆଉ ଏବେ ଆମେ ଯିବୁ ପୁଣି ଆହୁରି ଆମର 60 କିଲୋମିଟର ଆମର ଘାଟି ରୋଡ଼ ଦେଇକି ଯିବାର ଅଛି। ସୋ କିଛିଟା ଡ୍ରୋନ୍ ସଟ୍ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି। ତ ଚାଲ ଡ୍ରୋନ୍ ସଟ୍ର ଭ୍ୟୁ ଏନ୍ଜୟ କର, ଚାଲ। ଏଇଟା ହିଁ ବଡ଼ ମାର୍କେଟ ଆଉ ସେମାନେ ଏମିତି ରୋଡ଼ ସାଇଡ଼ରେ ମାର୍କେଟ।
ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନୁହଁ?
ଭୁବନେଶ୍ୱର କି କଟକ କି ବାହାର ଯେଉଁ ବଡ଼ ବଡ଼ ସିଟି ମାନଙ୍କରେ ଯେମିତି ସବୁ ଅଛି ବଡ଼ ବଡ଼ ମାର୍କେଟ, ସ୍ପେସିଫିକ୍ ମାର୍କେଟ ପାଇଁ ସ୍ପେଶାଲି ଜାଗା ଥାଏ, ଏଠି କିନ୍ତୁ ଏମାନଙ୍କର ଏମିତି ଲୋକାଲ୍ ମାର୍କେଟ, ଏମିତି ରୋଡ଼ ସାଇଡ଼ରେ ଏମିତି ସବୁ ଯାଇକି ଥିବ ସେମାନଙ୍କ ଗଛ ତଳେ ରୋଡ଼ ସାଇଡ଼ରେ ଏମିତି କିଛି ଆରାଉଣ୍ଡ ଥିବ ମାର୍କେଟ।
ଲୋକ ଦେଖ ଅଟୋରେ ଆସିଛନ୍ତି।
ଲୋକ
ଭଡ଼ା କରିକି ଆସିଛନ୍ତି।
ଏବେ ବି ଆକ୍ଚୁଆଲି ଏବେ ବି ଲୋକ ଅଛନ୍ତି, ମାନେ ଯେଉଁମାନେ କି ସେମାନେ ଚାଳ ଘର ବି ଏବେ ପର୍ଯ୍ୟନ୍ତ ବି ଚାଳ ଘର କରିକି ଅଛନ୍ତି ଆଉ ସେତେଟା ଡେଭଲପ୍ ହେଇନି ସେମାନଙ୍କ ପାଇଁ। ତ ଆପଣମାନଙ୍କୁ କହିଥିଲି କି ଏବେ ଆମେ ଘାଟି ରୋଡ଼କୁ ଯିବୁ। ଏବେ ଘାଟି ରୋଡ଼ ଆସିଗଲା ଆଉ ଆମେ ଏବେ ସେ ଘାଟି ଉପରେ ଦେଇ ଯାଉଛୁ। ଦେଖନ୍ତୁ, ଏ ଘାଟି ନାଁ ହେଲା ମାର୍ଲବା ଘାଟି। ଯୋଉ ଲୋଭ ତ ଯିବାକୁ ପଡ଼ିବ, ତ ଚାଲ।
ଘାଟି ରୋଡ଼ର ଫାଷ୍ଟ ଟାଇମ୍ ଡ୍ରାଇଭିଂ କରୁଛୁ।
ପାଇଁ ଯାଉଛୁ, କାହିଁକିନା ଆଗରୁ ଆମେ ଏମିତି ଯାଇଛୁ, କିନ୍ତୁ କେବେ ବାଇକ୍ରେ କି ବାଇକ୍ ମାନେ ଆମେ କେବେ ରୋଡ଼ ଟ୍ରିପ୍ କେବେ କରିନଥିଲୁ। ତ ଏବେ ଆମେ ଯାଉଛୁ।
ଆମେ ଏବେ ରହିଯାଇଥିଲୁ ମଝି ରୋଡ଼ରେ ଗୋଟେ ଫଟୋ କିଛି ଉଠାଇବା ପାଇଁ। ତ ଏଠି ସବୁ ଫଟୋ ଉଠାଇବା ପାଇଁ ରେଡ଼ି। ଆଉ ଫଟୋ ଉଠେଇକି ଆମେ ଏବେ ବାହାରିବୁ ପୁଣି ଚିରାଙ୍ଗ।
ଶେଷ ଦେଖୁନୁ, ଏ ଛପରି ପୋଜ ଠିଆ।
ଶେଷ ପ୍ରତି 15 ମିନିଟ୍ ଥରେ ଅପଡ଼େଟ୍ ଦେବା କଥା, ସେ ଏପର୍ଯ୍ୟନ୍ତ ଦେଇନି ବୋଲି ତାର ଖାଲି ଫୋନ୍ ଆସୁଛି। ସେ ବିଷୟରେ ତମେ କ'ଣ କହିବ?
ସେ ଟେନସନରେ ଚୁଟି ସାଇଡ୍ ଝଡ଼ିଗଲା ତାର।
ଚାଲ ଯିବା, ଆମର ଫଟୋ ଉଠା ଉଠି ସରିଗଲା, ଏବେ ଆମେ ବାହାରିବୁ। ଚାଲ ଭାଇ। ଏବେ ଆମେ ରହିଗଲୁ ଖାଇବା ପାଇଁ, ଲଞ୍ଚ କରି ଏବେ ଆମେ ବାହାରିବୁ ପୁଣି। ତ ଏବେ ଯିବା। ହୋଟେଲଟା ତ ବହୁତ ବଢ଼ିଆ ଅଛି ବାହାରୁ। ଏଠି ଆମର ଏବେ ଡିସ୍କସନ୍ ଚାଲିଛି କିଏ କ'ଣ ଖାଇବ ବୋଲି। ଆଜି ଯେହେତୁ ସାଟର୍ଡେ, ସୋ କିଏ ନନଭେଜ୍, କିଏ ଭେଜ୍, ଏସବୁ ବିଷୟରେ ଗୋଟେ ଡିସ୍କସନ୍ ଚାଲିଛି। ତ ଆମର ଏବେ ଖାଇବା ଆସିଗଲା। ଆମେ ଭାବିଲୁ କି ଏଠି ହୋଟେଲରେ ତ ଆମେ ଡେଲି ଖାଉଛୁ, ହୋଟେଲରେ ଆମେ ଡେଲି ଖାଉଛୁ, ସୋ ଭାବିଲୁ କି ଆମେ ଏବେ ନେଇକି ତାକୁ ପାହାଡ଼ରେ ଖାଇବୁ ଆଉ ଭ୍ୟୁର ମଜା ନେବୁ। ତ ନୂଆ ଏକ୍ସପିରିଏନ୍ସ ହେବାର ଅଛି, ତ ଯିବା। ଫାଇନାଲି ଆମେ ଏବେ ଚିରାଙ୍ଗ ଯାଉ।
ପୁରଟା ଦେଖେଇଲୁନି।
ତାଙ୍କ ଏସବୁ ତାଙ୍କ ଘର।
ଏଇଠି ବସିବା କି?
ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଚିରାଙ୍ଗରେ। ଟିକେଟ୍ କରିକି ଭିତରକୁ ଯିବାକୁ ପଡ଼ିବ।
ତିନିଟା, ହଁ। 30 ଟଙ୍କା ଆଇଲେ ଦେଲେ ନା ଏବେ ଦେବା?
ଆମେ ଆସି ପହଞ୍ଚି ଯାଇଛୁ। ମୋ ପଛରେ ଦେଖିପାରୁଥିବେ ଜିରାଙ୍ଗ, ଯେଉଁଠି ତିବେତିଆନ ମାନେ ରୁହନ୍ତି। କହିଲେ ଆପଣଙ୍କୁ ଏଠି ଟିକେଟ୍ କରିବାକୁ ପଡ଼ିବ।
ଭିଡ଼ିଓ ସୁଟ୍ କଲେ 1000, ଫଟୋ ଉଠାଉଛ ବୋଲେ 500।
ପହଞ୍ଚି ଯାଇଛୁ ଜିରାଙ୍ଗରେ, ଯେଉଁଠି ବୁଦ୍ଧଙ୍କୁ ପୂଜା କରାଯାଏ ଆଉ ତିବ୍ବତୀଆନ ମାନେ ରୁହନ୍ତି। ସାଙ୍ଗମାନେ, ମୋ ପଛରେ ଦେଖିକି ଆପଣମାନେ ଜାଣିପାରୁଥିବେ ଏବେ ଆମେ କେଉଁଠି ଅଛୁ। ହଁ ସାଙ୍ଗମାନେ, ଏବେ ଆମେ ଗଜପତି ଜିଲ୍ଲାର ଚନ୍ଦ୍ରଗିରିରେ ଅଛୁ, ଯେଉଁଠି ତିବେତିଆନ ମାନେ ରହୁଛନ୍ତି। ଏହି ଜିରାଙ୍ଗଟି 1950 ମସିହାରେ ଯେତେବେଳେ ଚୀନ ତିବେତ ଦେଶକୁ ଆକ୍ରମଣ କରିଥିଲା, ସେତେବେଳେ ଚୀନର ଆକ୍ରମଣ ସହି ନପାରି କିଛି ତିବେତିଆନ ମାନେ ଭାରତକୁ ପଳାଇ ଆସିଥିଲେ ଏବଂ ସେତେବେଳେ ଭାରତ ସରକାର ସେମାନଙ୍କୁ ରହିବା ପାଇଁ ଏବଂ ତା'ର ସବୁ ସୁବିଧା, ପିଲାମାନଙ୍କୁ ପଢ଼ିବା ପାଇଁ ସେମାନଙ୍କୁ ସବୁ ସୁବିଧା ମଧ୍ୟ ଦେଇଥିଲେ। ବୌଦ୍ଧଙ୍କ ଗୁରୁ ଦଲାଇ ଲାମା ସେମାନଙ୍କୁ ନେଇକି ପଳେଇ ଆସିଥିଲେ ଚାଇନାର ଯୁଦ୍ଧ ବେଳେ। ମୋ ପଛରେ ଯେଉଁ ଅଛି ସେମାନଙ୍କର ଘର, ସେମାନେ ସବୁ ବୁଦ୍ଧିଷ୍ଟ ଧର୍ମରେ କେମିତି କେଉଁ ଟାଇପ୍ର ସବୁ ଘରର ରୁହନ୍ତି, କେତେ ଶାନ୍ତ ପରିବେଶ, କେମିତି ଡିଜାଇନ୍ କରୁଛନ୍ତି ଘରର। ଏବଂ ପାଖରେ ବୁଦ୍ଧଙ୍କର ମନ୍ଦିର ଅଛି, ସେଠି ସେମାନେ ଯାଇକି ତାଙ୍କୁ ପୂଜା ବି କରନ୍ତି। ସେ ତାପରେ ସେମାନେ ମୋ ପଛରେ ଯେଉଁ ଦେଖିପାରୁଥିବେ, ସେ ଯେଉଁ ଘର ଗୁଡ଼ିକ ସବୁ ଅଛି, ସେସବୁ ହେଲା ଛୋଟଠୁ ବଡ଼ ହେବା ପର୍ଯ୍ୟନ୍ତ ଯାହା ବି ତାଙ୍କୁ ଆବଶ୍ୟକ, ସ୍କୁଲ, କଲେଜ, ହଷ୍ଟେଲ, ଯାହା ବି ତାଙ୍କୁ ଆବଶ୍ୟକ, ସେସବୁ ସେଇ କ୍ୟାମ୍ପସ୍ ଭିତରେ ହିଁ ଅଛି। ଯେଉଁଠି ସେମାନେ ବୁଦ୍ଧଙ୍କୁ ଯଜ୍ଞ କରନ୍ତି, ଯେମିତି ଓଡ଼ିଆରେ ପୂଜାପୂଜି ଯେମିତି କରନ୍ତି, ଏଠି ବି ସେମିତି କରୁଛନ୍ତି ସେମାନେ। ତ ଆମେ ଆସି ଏଠି ପହଞ୍ଚି ଯାଇଛୁ। ସେମିତି ବୁଲା ହୁଏ। ପଛରେ ଦେଖିପାରୁଥିବେ ଯେଉଁ ପତାକା ଗୁଡ଼ା ସବୁ ଅଛି, ଯେଉଁ ଫ୍ଲାଗ ଗୁଡ଼ା ସବୁ ଲଗା ହେଇଛି, ଆକ୍ଚୁଆଲି ଏଥିରେ ସବୁ ବୁଦ୍ଧଙ୍କର ମନ୍ତ୍ର ଲେଖା ହୋଇଛି, ଯେଉଁଟାକି ଆମେ ଆସିଲା ବେଳେ ବି ବାଟରେ ଦେଖି ଦେଖି ଆସିଲୁ। ତାଙ୍କ ଘରମାନଙ୍କରେ ବି ସବୁ ଏମିତି ସବୁ ପତାକା ଲଗା ହେଇଛି ଆଉ ସବୁ ବୁଦ୍ଧଙ୍କର ମନ୍ତ୍ର ଲେଖା ଅଛି। ଆଉ ଏଟାକୁ ଆମ ଘରମାନଙ୍କରେ ଲଗେଇଲେ ଶାନ୍ତିର ବାର୍ତ୍ତା ସୃଷ୍ଟି କରେ। ଏମିତି କିଛି ତାଙ୍କର ଷ୍ଟୋରି ଅଛି। ଆମେ ଖାଇକି ଏବେ ଆସିଲୁ ଭାରି, ଲଞ୍ଚ କରିକି ଆସିଲୁ ଭାରି। ଲେଟ୍ ହେଲା, ବର୍ଷା ପାଇଁ ମୁଁ ଦେଖେଇ ପାରିଲିନି ଲଞ୍ଚ ବେଳେ, କିନ୍ତୁ ଆମେ ଖାଇକି ଏବେ ଆସିଲୁ ଭାରି। ଫଟୋ କିଛି ଉଠେଇକି ଏବେ ଆମେ ଘରକୁ ଯିବୁ ବୋଲି। ତ ଏବେ ଆମେ ଅଛୁ ଖସଡ଼ା ଡ୍ୟାମ୍ରେ। ଦେଖ, ଏମିତି କିଛି ଅଛି ଡ୍ୟାମ୍। ଖରା ଥିଲେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଥାନ୍ତା, କିନ୍ତୁ ଯେହେତୁ ମେଘୁଆ ପାଗ, ଏତେ ଖରା ନାହିଁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଏମିତି ପାଣି ଆସୁଛି ପାହାଡ଼ ତଳେ, ଉପରେ ବି ବର୍ଷା ଉଠେଇଛି, ପାହାଡ଼ ତଳେ ଝରଣା ଆସୁଛି, ଉପରେ ଗୋଟେ ଶିବ ମନ୍ଦିର ବି ଅଛି। ଏମିତି କିଛି ଆରାମ ଅଛି। ଏଠି ଆଲୋକ ଭାଇ ସେ ତ ସେଠି ଫଟୋ ଉଠେଇବାରେ ଲାଗିଛନ୍ତି। ସେଠି ଆମ ପିଲା ଖାଉଛନ୍ତି ଏବେ ବି। ଏମିତି କିଛି ଅଛି ଆରାମ।